ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁକୁ ହିନ୍ଦୁ ଧର୍ମରେ ଗୁରୁତ୍ୱ ଦିଆଯାଏ। ବିଶ୍ୱାସ କରାଯାଏ ଯେ ସେଥିରେ ଉଲ୍ଲେଖ କରାଯାଇଥିବା ଜିନିଷଗୁଡ଼ିକୁ ଅନୁସରଣ କରିବା ଦ୍ୱାରା ଜୀବନରେ ସୁଖ ବଢ଼ିଥାଏ। ଏଥିସହିତ ନିୟମ ଉଲ୍ଲଂଘନ କଲେ ଦୁଃଖ ଏବଂ ଦୁର୍ଭାଗ୍ୟ ଗୋଡ଼ାଇବା ଛାଡ଼ନ୍ତି ନାହିଁ। ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଜିନିଷ ଆମ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଆପଣ ଗ୍ରହଣ କରୁଥିବା ପ୍ରତ୍ୟେକ ନିଷ୍ପତ୍ତି କିମ୍ବା କାର୍ଯ୍ୟ ସହିତ ସକାରାତ୍ମକ ବା ନକାରାତ୍ମକ ଶକ୍ତିର ଏକ ସଂଯୋଗ ଅଛି। ଏହି ଜିନିଷଗୁଡ଼ିକୁ ଆମର ବିବାହିତ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ମହିଳାଙ୍କର ଅଳଙ୍କାର ଏବଂ ପୋଷାକ ସମ୍ବନ୍ଧୀୟ କିଛି ବିଶେଷ ସୂଚନା ଦେବା ପାଇଁ ଯାଉଛୁ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଜଣେ ସୁନ୍ଦର ମହିଳା ବିବାହ ପରେ ତିନୋଟି ବିଶେଷ ଜିନିଷ ପିନ୍ଧିବା ବନ୍ଦ କରିବା ଉଚିତ। ଯଦି ଜଣେ ସୁଖୀ ମହିଳା ଏହି ଜିନିଷ ପିନ୍ଧନ୍ତି, ତାହେଲେ ତାଙ୍କର ବିବାହିତ ଜୀବନ ବ୍ୟସ୍ତ ହୋଇପାରେ। ଏହା ସହିତ ତାଙ୍କର ବିବାହିତ ଜୀବନକୁ ସିଧାସଳଖ ଏହା ମଧ୍ୟ ପ୍ରଭାବିତ କରିଥାଏ। ବିବାହ ନଷ୍ଟ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓ ମାଧ୍ୟମରେ ମହିଳାମାନେ ବିବାହ ପରେ କଣ ସବୁ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ଏହା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ନମ୍ବର 1, ଧଳା ରଙ୍ଗର ଶାଢ଼ୀ। ହିନ୍ଦୁ ଧର୍ମରେ କେବଳ ଜଣେ ବିଧବା ମହିଳା ଧଳା ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି। ତେଣୁ ଯଦି ମହିଳା ବିବାହିତ ମହିଳା ଥାନ୍ତି, ତେବେ ସେମାନେ କେବେ ବି ଏହି ରଙ୍ଗର ଶାଢ଼ୀ ପିନ୍ଧନ୍ତୁ ନାହିଁ। ତେବେ ଏହା ଏକ ବଡ଼ ଧରଣର ବିବେଚନା କରାଯାଏ। ତଥାପି କିଛି ମହିଳା ଚିନ୍ତା ନ କରି ଫ୍ୟାସନ ନାମରେ ଧଳା ଶାଢ଼ୀ ପିନ୍ଧିଥାନ୍ତି। ଶାସ୍ତ୍ର ଅନୁସାରେ ଏହା ସତ୍ୟ ନୁହେଁ। ଏହା କରିବା ଦ୍ୱାରା ମହିଳାମାନଙ୍କର ସ୍ୱାମୀଙ୍କ ସହିତ ସମ୍ପର୍କ ନଷ୍ଟ ହୋଇଥାଏ। କେବଳ ଏତିକି ନୁହେଁ, ଆପଣଙ୍କର ସ୍ୱାମୀଙ୍କ ଜୀବନ ମଧ୍ୟରେ ବିପଦ ମଧ୍ୟ ପଳେଇ ଆସିଥାଏ। ବନ୍ଧୁଗଣ, ଏହାପରେ ହେଉଛି ସୁନାର ପାଉଁଜି। ସାଧାରଣତଃ ରୂପାର ତିଆରି ପାଉଁଜି ପାଦରେ ପିନ୍ଧାଯାଇଥାଏ, କିନ୍ତୁ ଫ୍ୟାସନ ଏବଂ ଭାବିଶାଳୀ ହେତୁ ବର୍ତ୍ତମାନ କିଛି ମହିଳା ସୁନା ପାଉଁଜି ପିନ୍ଧିବା ଆରମ୍ଭ କରିଛନ୍ତି। ବିଶ୍ୱାସ କରାଯାଏ ଯେ ଧନର ଦେବତା କୁବେର ଏପରି କଲେ କ୍ରୋଧିତ ହୋଇଥାନ୍ତି। ଏହା ଆପଣଙ୍କୁ ଟଙ୍କା ହରାଇଥାନ୍ତି। କୁହାଯାଏ ଯେ ସୁନା ସବୁବେଳେ ଅଣ୍ଟା ଉପରକୁ ପିନ୍ଧିବା ଉଚିତ। ଯଦି ଆପଣ ଏହାକୁ ଅଣ୍ଟା ତଳେ ଥିବା ଅଙ୍ଗରେ ପିନ୍ଧନ୍ତି, ତେବେ ଦାରିଦ୍ର୍ୟ ଘରକୁ ଆସିଥାଏ। ଏହା ସହିତ ମହିଳାଙ୍କର ସ୍ୱାମୀଙ୍କର କୌଣସି ଅଗ୍ରଗତି ହୋଇନଥାଏ, ତାଙ୍କର କ୍ଷତି ମଧ୍ୟ ହୋଇଥାଏ। ସେଥିପାଇଁ କେବେ ବି ଆପଣ ସୁନାର ପାଉଁଜିକୁ ପାଦରେ ପିନ୍ଧନ୍ତୁ ନାହିଁ। ବନ୍ଧୁଗଣ, ଏହାପରେ ହେଉଛି କଳା ରଙ୍ଗର ଚୁଡ଼ି। ମହିଳାମାନେ ମଧ୍ୟ ଚୁଡ଼ି ପିନ୍ଧିବାକୁ ବହୁତ ପସନ୍ଦ କରିଥାନ୍ତି। କଳା ରଙ୍ଗର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ପିନ୍ଧିବା ଅସମ୍ଭବ ବୋଲି ବିବେଚନା କରାଯାଏ। ବିଶେଷ କରି ଜଣେ ଖୁସି ମହିଳା ଏହାକୁ ପିନ୍ଧିବା ଉଚିତ ନୁହେଁ। ଯଦି ଆପଣ ଏହି ରଙ୍ଗର ଚୁଡ଼ି ପିନ୍ଧୁଛନ୍ତି, ତେବେ ଆପଣଙ୍କ ସ୍ୱାମୀ ଏବଂ ଆପଣଙ୍କ ପିଲାମାନଙ୍କ ଉପରେ ଏହାର ଅସୁବିଧାର ପର୍ବତ ଭାଙ୍ଗି ପଡ଼ିଥାଏ। ତେଣୁ ଏହାକୁ ପିନ୍ଧିବା ଠାରୁ ଆପଣ ଦୂରେଇ ରହିବା ଉଚିତ। ତ ବନ୍ଧୁଗଣ, ଆମର ଏ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।